ବାହାଘର ପରେ ପ୍ରଥମ ଥର ପାଇଁ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆସିକି ପହଞ୍ଚି ଯାଇଥିଲେ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତି। ତେବେ ବାହାଘର ପରେ ଏ ହେଉଛି ଅର୍ଚ୍ଚିତାଙ୍କର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା। ତେବେ ନିଜ ଭାଇ ଅଭିନେତା ସାଗରଙ୍କୁ ବେଶ ଭଲ ପାଆନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ତେବେ ବାହାଘର ପୂର୍ବରୁ ସେ ମଧ୍ୟ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ, ଦୁହେଁ ଦୁହିଁଙ୍କୁ ବେଶ ଭଲ ମଧ୍ୟ ପାଉଥିଲେ। ତେବେ ଦୁହେଁ ଦୁହିଁଙ୍କର ଜୀବନ ମଧ୍ୟ ଥିଲେ। ତେବେ ନିଜ ଭାଇଙ୍କ ସହିତ କରିଥିବା ସମସ୍ତ ଝଗଡ଼ା, ରାଗରୁଷା, ଅଭିମାନକୁ ମନ ପକାଇ କାନ୍ଦିଛନ୍ତି ମଧ୍ୟ ଅଭିନେତ୍ରୀ ଅର୍ଚ୍ଚିତା। ତେବେ ବାହାଘର ପରେ ସେ ଶାଶୁଘରେ ରହିଛନ୍ତି। ଶାଶୁଘରୁ ବାପଘରକୁ ନିଜ ଭାଇ ହାତରେ ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧିବାକୁ ଆସି ପହଞ୍ଚି ଯାଇଥିଲେ ଅର୍ଚ୍ଚିତା। ନିଜ ଭାଇଙ୍କୁ ଦେଖି ଭାବବିହ୍ୱଳ ହୋଇ କାନ୍ଦି ମଧ୍ୟ ପକାଇଥିଲେ। ତେବେ ସେ ଅଭିନେତା ମନୋଜଙ୍କୁ ବିବାହ କରିଥିଲେ ଅର୍ଚ୍ଚିତା। ତେବେ ଅର୍ଚ୍ଚିତାଙ୍କୁ ବର୍ତ୍ତମାନ ପାଇଁ ନିଜ ଭାଇଙ୍କର ଏଭଳି ଭାବରେ ଭଲ ପାଇବାକୁ ଦେଖି ନିଜ ଆଖିରେ ମଧ୍ୟ ଲୁହ ଆସିଯାଇଛି ଅର୍ଚ୍ଚିତାଙ୍କର। ଅର୍ଚ୍ଚିତା ବର୍ତ୍ତମାନ ପାଇଁ ନିଜ ଭାଇ ପାଖକୁ ଆସି ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ତେବେ ରାକ୍ଷୀ ମଧ୍ୟ ସେ ନିଜେ କିଣିକି ଆଣିଥିଲେ। ନିଜ ସ୍ୱାମୀ ମନୋଜକୁ ଧରି ଆସି ଅଭିନେତ୍ରୀ ଅର୍ଚ୍ଚିତା ସାଗରଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସି ପହଞ୍ଚି ଯାଇଥିଲେ। ତେବେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ବେଶ ଖୁସି ହୋଇଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭାଇ ଭଉଣୀଙ୍କର ଯୋଡ଼ିଟି କିପରି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।